ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆଜି ଆମେ କଥା ହେବା, ଆମେ ଯଦି ବର୍ଷା ଦିନେ ଭେଣ୍ଡି ଚାଷ କରୁଛେ, ଭେଣ୍ଡି ଚାଷ କରି ଆମେ କିଭଳି ଅଧିକରୁ ଅଧିକ ଉତ୍ପାଦନ କରିପାରିବା, ଯଦି ବ୍ୟବସାୟ ଭିତରେ ଭେଣ୍ଡି ଚାଷ କରୁଛେ ଆମେ କିଭଳି ଲାଭବାନ ହେଇପାରିବା, ଆଜି ସେ ବିଷୟରେ କଥା ହେବା। ଭେଣ୍ଡି ଚାଷରେ 3G କଟିଙ୍ଗ କ'ଣ, ଭେଣ୍ଡି ଚାଷରେ 3G କଟିଙ୍ଗ କ'ଣ, ଆଜି ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ତେବେ ଭେଣ୍ଡିର 3G କଟିଙ୍ଗ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ କଥା ହେବା ଚଳିତ ବର୍ଷ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ପାଇଁ କ'ଣ ସବୁ ନିୟମାବଳୀ ରହିଛି, ସେ ବିଷୟରେ ଦୁଇ ତିନୋଟି କଥା ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ନାମରେ ଜମିପଟା ଅଛି, ଆପଣ ସିଧାସଳଖ ଯାଇ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଜମିପଟା ପରିବାରର ଅନ୍ୟ କୌଣସି ବ୍ୟକ୍ତିଙ୍କ ନାମରେ ଅଛି, ଜୀବିତ ବ୍ୟକ୍ତିଙ୍କ ନାମରେ ଅଛି, ତାହେଲେ ସେହି ପରିବାରର ସଦସ୍ୟ ଡିକ୍ଲାରେସନ ଫର୍ମରେ ସିଗ୍ନେଚର ସହିତ ଆଧାର ଜେରକ୍ସ ଏବଂ ମୋବାଇଲ ନମ୍ବରଟି ନେଇ ସେ ସିଧାସଳଖ ଧାନ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଜଣେ ଭାଗ ଚାଷୀ, ତାହେଲେ ଜମି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜମି ମାଲିକଙ୍କ ସହମତି ନିହାତି ଆବଶ୍ୟକ। ଯଦି ଜମିଟି ଠାକୁରଙ୍କ ନାମରେ ଅଛି, ତ ସେହି ପଟ୍ଟାରେ ଯେଉଁ ଲୋକର ନାମ ଥିବ, ମାନେ ମାର୍ଫାଦାର ଯାହାକୁ କହନ୍ତି, ମାର୍ଫାଦାର, ସେଇ ମାର୍ଫାଦାରଙ୍କ ନାମରେ ହିଁ ଧାନ ମଣ୍ଡି ରେଜିଷ୍ଟ୍ରେସନ ହେଇପାରିବ। ଚଳିତ ବର୍ଷ ଖରିଫରେ ଆଧାର ବେସ୍ରେ ଆଜ୍ଞା ଧାନ ରାଶିର ପ୍ରାପ୍ୟ ଆପଣଙ୍କ ଆକାଉଣ୍ଟକୁ ଯିବ। ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ନାହିଁ, ତାହେଲେ ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇ ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ କରାଇ ନିଅନ୍ତୁ, କାହିଁକି ନା ଚଳିତ ବର୍ଷ ଧାନ ରାଶିର ପ୍ରାପ୍ୟ କେବଳ ଆଧାର ବେସ୍ରେ ହିଁ ଯିବ। ଏହା ଥିଲା ଦୁଇ ତିନୋଟି ନିୟମ ଚଳିତ ବର୍ଷ ଖରିଫରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ପାଇଁ। ତେବେ ଆସନ୍ତୁ କଥା ହେବା ଭେଣ୍ଡିର 3G କଟିଙ୍ଗ କ'ଣ, କିଭଳି ଭାବେ ଆମେ ଭେଣ୍ଡିର 3G କଟିଙ୍ଗ କରି ଅଧିକ ଉତ୍ପାଦନ କରିପାରିବା, ସେ ବିଷୟରେ କଥା ହେବା। ତେବେ ଆସନ୍ତୁ ଜାଣିବା ଭେଣ୍ଡିରେ 3G କଟିଙ୍ଗ କ'ଣ, କିଭଳି ଭାବରେ 3G କଟିଙ୍ଗ କରି ଆମେ ଭେଣ୍ଡିରେ ଅଧିକରୁ ଅଧିକ ଲାଭବାନ ହୋଇପାରିବା। 3G କଟିଙ୍ଗ ଆଜ୍ଞା, ଯେତେବେଳେ ଭେଣ୍ଡି ଗଛଟି ଆପଣଙ୍କର 20ରୁ 25 ଦିନର ହୋଇଥିବ କିମ୍ବା 1 ଫୁଟ ବଡ଼ ହେଇଥିବ ଭେଣ୍ଡି ଗଛଟି, ସେହି ସମୟରେ ଭେଣ୍ଡିର ଯେଉଁ ଉପରି ଭାଗ କଅଁଳିଆ କଅଁଳିଆ ପତ୍ର ଆସେ ଉପରି ଭାଗରେ, ସେହି ପତ୍ରକୁ ଆପଣ କାଟି ପାରିବେ, ନହେଲେ ଛିଡ଼େଇକି ପକେଇଦେବେ। ତ ସେ ଯେଉଁଠି ବଢ଼ିବା ପାଇଁ ଅଗଭାଗ, ଯେଉଁଟା ଅଗ୍ରଭାଗ କହନ୍ତି, ଯେଉଁ ଯାହାଦ୍ୱାରା ଗଛ ଅଧିକ ବଡ଼ ହୁଏ, ଆପଣ ସେଇଠୁ ଟିକେ ଛିଡ଼େଇକି ପକେଇଦେବେ। ସେ ଯେଉଁଠି ଆପଣ ଛିଡ଼େଇବେ, ଦେଖିବେ ଠିକ୍ 8 ଦିନ କିମ୍ବା 10 ଦିନ ପରେ ନୂଆ ନୂଆ ବ୍ରାଞ୍ଚେସ୍ ବାହାରିଥିବ ସେଇଠୁ। ତ ଅଧିକରୁ ଅଧିକ ବ୍ରାଞ୍ଚେସ୍ ହେବ। ଯେତେ ଅଧିକରୁ ଅଧିକ ବ୍ରାଞ୍ଚେସ୍ ହେବ, ସେତେ ଭେଣ୍ଡି ଅଧିକରୁ ଅଧିକ ଫଳିବ। ଭେଣ୍ଡି ଅଧିକ ଫଳିଲେ ଆମେ ଭେଣ୍ଡି ବିକି ଅଧିକ ଲାଭବାନ ହେଇପାରିବା। ଏହା ଥିଲା ଭେଣ୍ଡିର 3G କଟିଙ୍ଗ କ'ଣ। ଆପଣମାନେ ସମସ୍ତେ ଜାଣିଥିବେ 3G କଟିଙ୍ଗ କ'ଣ। ମୁଁ ଖାଲି ଟିକେ ଜଣେଇଦେଲି ଆପଣମାନଙ୍କୁ 3G କଟିଙ୍ଗ କ'ଣ। ତ ଆପଣ 3G କଟିଙ୍ଗ କରି ଯଦି ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ଆପଣ 3G କଟିଙ୍ଗ କରି ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଏହା ଥିଲା ଗୋଟେ ଛୋଟ ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ଟେ କରିବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଅଧ୍ୟାୟରେ।